ଏବେ ତ ମୁଁ ଠିକ ଅଛି, ବଢିଆ ମଜା ଲାଗୁଛି। ଗୋଟେ କାମ କରୁଛି, ପୁଣି ଆଉ ଥରେ କରୁଛି। ହାୟ, ମୋ ଦେହ ବହୁତ ଖରାପ। ଏବେ ତ ମୁଁ ଠିକ ହେଇଗଲି। ଏ ମାସ୍କ ଲଗେଇ ଲୋକଙ୍କୁ ମୂର୍ଖ ବନେଇବା ତ ବହୁତ ସହଜ। ଏ ମାସ୍କ ଲଗାଅ ଆଉ ଏକା ସାଙ୍ଗରେ ଘରର ସମସ୍ତଙ୍କୁ ବୋକା ବନାଅ। ଚାଲ ଆଉ ଥରେ କରିବା। ମୋ ଦେହ ତ ଏବେ ବହୁତ ଖରାପ।
ଏଇଟା କୌଣସି ଖେଳଣା ନୁହେଁ, ବରଂ ଏ ଘରେ ରହିବାର ଚାବି।
ସରି ମମି।
ଆଉ ତୁ ଏ ଘରେ ବସିକି ଯୋଉ ଖୁଲ୍ଲମ ଖୁଲା ଖେଳ ଚଲେଇନୁ, ଯଦି କେହି ଦେଖିଦେବେ ତାହେଲେ ସବୁ ଗଡ଼ବଡ଼ ହେଇଯିବ।
ମମି, ଏଠି ତ ଆଉ କେହି ନାହାନ୍ତି।
ଚୁପ୍! ଆଜିକାଲି ଲୋକମାନେ ଆର୍ଗୁମେଣ୍ଟ ଅପେକ୍ଷା ଏଭିଡେନ୍ସରେ ବେଶୀ ବିଶ୍ୱାସ କରନ୍ତି। ସେଥିପାଇଁ ୟା ସହିତ ଆଉ କେବେ ଖେଳିବାକୁ ଚେଷ୍ଟା କରିବୁନି, ବୁଝିପାରିଲୁ?
ଆଜ୍ଞା।
ତୁ ଏଠି କ'ଣ କରୁଛୁ? ଆମ ରୁମ୍ ବାହାରେ ଏମିତି ଗୁପ୍ତଚରଙ୍କ ଭଳି କ'ଣ ଆମ କଥା ଶୁଣୁଛୁ?
ନାଇଁ ଆଣ୍ଟି, ମୁଁ ତ ଆପଣମାନଙ୍କୁ ବ୍ରେକଫାଷ୍ଟ ପାଇଁ ଡାକିବାକୁ ଆସିଥିଲି। ଭୁଲ ହାତ ବାଜି ଏ ସୋପିସ୍ ତଳେ ପଡ଼ିକି ଭାଙ୍ଗିଗଲା।
ହଉ ଠିକ୍ ଅଛି, ତୁ ଚାଲ, ଆମେ ଆସୁଛୁ।
ଆଜ୍ଞା।
ଏ ସୁନୟନା ଯେତିକି ସିଧା ସାଧା ଦେଖାଯାଉଛି, ସେତିକି ସିଧା ସେ ନୁହେଁ। ତା ଉପରେ କଡ଼ା ନଜର ରଖିବାକୁ ପଡ଼ିବ।
ଏ ମାସ୍କ ଲଗେଇ ଲୋକଙ୍କୁ ମୂର୍ଖ ବନେଇବା ତ ବହୁତ ସହଜ। ଏ ମାସ୍କ ଲଗାଅ ଆଉ ଏକା ସାଙ୍ଗରେ ଘରର ସମସ୍ତଙ୍କୁ ବୋକା ବନାଅ।
ଏଇଟା କୌଣସି ଖେଳଣା ନୁହେଁ, ବରଂ ଏ ଘରେ ରହିବାର ଚାବି।
ସରି ମମି।
ଆଉ ତୁ ଏ ଘରେ ବସିକି ଯୋଉ ଖୁଲ୍ଲମ ଖୁଲା ଖେଳ ଚଲେଇନୁ, ଯଦି କେହି ଦେଖିଦେବେ ତାହେଲେ ସବୁ ଗଡ଼ବଡ଼ ହେଇଯିବ।
ଦେବା ଯଦି ଦେହ ଖରାପ ହେବାର ମିଛ ଅଭିନୟ କରୁଛନ୍ତି ଆଉ ସେମାନେ ସମସ୍ତେ ମିଶି ରୋଗର ନାଁ ନେଇକି ଆମମାନଙ୍କୁ ମୂର୍ଖ ବନଉଛନ୍ତି, ତାହେଲେ ମୋତେ ଏ ବିଷୟରେ ଖବର ବାହାର କରିବାକୁ ପଡ଼ିବ। କିନ୍ତୁ କେମିତି?
ସୁନୟନା, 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 ମସଲା ହେଇସାରିଲାଣି, ଗ୍ରାଇଣ୍ଡର ଧୂଆଁ ବାହାର କରିବୁ ନା କ'ଣ?
ସରି ଅପା, କୁହ କ'ଣ ହେଇଛି?
ମୁଁ ବ୍ଲଡ ଟେଷ୍ଟ କରିଥିଲି, କିନ୍ତୁ ରିପୋର୍ଟରେ କିଛି ବି ବାହାରିନି। କିନ୍ତୁ ମୋ ମୁଣ୍ଡଟା କାହିଁକି ବୁଲଉଛି?
ରିପୋର୍ଟରେ ତ ସବୁ ନର୍ମାଲ ଅଛି।
କିନ୍ତୁ ଯେତେବେଳେ ମୁଁ କିଛି ଭାରି କାମ କରୁଛି, ସେତେବେଳେ ମୋ ମୁଣ୍ଡଟା ବହୁତ ଜୋରେ ବୁଲଉଛି। ହଁ।
ତାକୁ ରୋଗ ନୁହଁ, କାମ ଚୋରଣୀ କୁହାଯାଏ। ନା କ'ଣ କହୁଛୁ ପ୍ରିୟା? ମୁଁ ଠିକ୍ କହିଲି ନା? ଆଉ ୟାର ଚିକିତ୍ସା ମୋ ପାଖରେ ଅଛି।
ଶୈତାନ ନା ନଉନୁ, ଶୈତାନ ସେ ହାଜର।
କ'ଣ କହିଲୁ?
ନାଇଁ ମା, କିଛି ନାହିଁ।
ତାହେଲେ ଠିକ୍ ଅଛି, ତୋ ରିପୋର୍ଟ ଏବେ ଭଲ ଆସିଛି ନା? ତାହେଲେ ଆଉ ଡେରି ନ କରି ଯା, ରୁମ୍ ସବୁ ସଫା କରିଦେବୁ। ଆଉ ହଁ, ମୋ ରୁମ୍ର ସେ ସ୍କ୍ରିନ୍ ସବୁ ବଦଳେଇ ଦେବୁ। ଚାଲ।
ଅପା ତ ତାଙ୍କ ରିପୋର୍ଟ ଛାଡ଼ିକି ଚାଲିଗଲେ। ଏଇଟା ତ ମେଡ଼ିକାଲ ରିପୋର୍ଟ। Thank you ଅପା, ଆଇଡ଼ିଆ ଦେଇଥିବାରୁ। ଏବେ ଦେବାଙ୍କ ରିପୋର୍ଟ ଦେଖିଲା ପରେ ହିଁ ଜଣାପଡ଼ିବ ଯେ ସତରେ ଦେବାଙ୍କ ଦେହ ଖରାପ ଅଛି ନା ମିଛରେ ଅଭିନୟ କରୁଛନ୍ତି। ହେଲେ କେମିତି ଜାଣିବି ତାଙ୍କ ରିପୋର୍ଟ କୋଉଠି ଅଛି? ମୁଁ ତ ତାଙ୍କ ରୁମ୍କୁ ଯାଇପାରିବିନି। କୋଉଠି ରଖିଦେଲେ କେଜାଣି? ଯଦି ମମି ଜାଣିବେ ତାହେଲେ ସେ ମୋ ଉପରେ ବହୁତ ରାଗିବେ।
ସୁନୟନା, କ'ଣ ଖୋଜୁଛ?
ମୋ ସୁନାର କଙ୍କଣ ମମି ମୋତେ ଦେଇଥିଲେ। ମୁଁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ମୋତେ କୋଉଠି ବି ମିଳୁନି। ମୋତେ ଲାଗିଲା ଏଇ ଡ୍ରୟରରେ ଥିବ କି କ'ଣ, ସେଥିପାଇଁ ଖୋଜୁଥିଲି, ହେଲେ ଏଠି ବି ନାହିଁ। ଲିସା, ମୋତେ ଲାଗୁଛି ସେଇଟା ତମ ରୁମ୍ରେ ରହିଯାଇଥିବ। ତମେ ଯେତେବେଳେ ଆମ ଜିନିଷ ସବୁ ବାହାରେ ଆଣି ଫୋପାଡ଼ିଥିଲ, ମୋତେ ଲାଗୁଛି ସେଠୁ ଗୋଟେ ପଡ଼ିଯାଇଛି। ମୁଁ ଟିକେ ଥରେ ଯାଇ ଦେଖିଦେବି।
ନାଇଁ, ଜମା ନୁହଁ। ଏବେ ସେଇଟା ଆମ ରୁମ୍। ତମେ ବାହାରେ ରୁହ, ମୁଁ ଯାଇକି ଦେଖୁଛି। ଯଦି ମୋତେ ମିଳିଯାଏ ତାହେଲେ ମୁଁ ତମକୁ ଜଣେଇଦେବି।
ଠିକ୍ ଅଛି, ଗୋଟେ ସେକେଣ୍ଡ। ଏଇ ଦେଖ, ଏମିତି ଦେଖାଯାଉଛି।
ହଁ, ଠିକ୍ ଅଛି, ମୁଁ ଖୋଜିଦେବି।
ହୁଁ।
ଚାଲି ଆସିଲା କଙ୍କଣ ନବା ପାଇଁ, ମିଳିଲେ ମୁଁ ନିଜେ ରଖିଦେବି। କୁଆଡ଼େ ଗଲା? କୁଆଡ଼େ ଗଲା ସେ କଙ୍କଣ? ଥରେ ଖାଲି ସେ କଙ୍କଣ ମୋତେ ମିଳିଯାଉ, ମୁଁ ତାକୁ ବିକିକି ନିଜ ପାଇଁ ଆଉ ଗୋଟେ ନୂଆ ହାର ନେଇକି ଆସିବି। ଏଠି ବି ନାହିଁ। କୋଉଠି ଅଛି ଏ କଙ୍କଣ?
କାମ କରୁଛି, ଆଉ ଟିକେ ଭଲରେ ଚେକ୍ କରୁଛି। ହେ ଭଗବାନ, ମୁଁ ଏତେ ସବୁ ଜିନିଷ ଫୋପାଡ଼ି ଦେଇଛି। ଠିକ ଅଛି, ମୁଁ ପ୍ରଥମେ ସେ କଙ୍କଣ ଖୋଜୁଛି, ତାପରେ ଏସବୁ ଠିକ କରିଦେବି।
ସାର୍, ଏଇଟା ଆପଣଙ୍କ ଲ୍ୟାବ୍ର ରିପୋର୍ଟ ନା? ଆମ ପାଖକୁ ଭୁଲରେ ରିପୋର୍ଟ ଚାଲିଯାଇଛି, ନହେଲେ ଏହାର ପ୍ରିଣ୍ଟ ଭୁଲ ଆସିଥିବ କି କ'ଣ? ପ୍ଲିଜ୍ ଆପଣ ଟିକେ ଚେକ୍ କରନ୍ତୁ।
ଗୋଟେ ମିନିଟ୍ ମୋତେ ଦିଅନ୍ତୁ, ମୁଁ ଦେଖୁଛି। ଏ ରିପୋର୍ଟ ତ ବହୁତ କ୍ରିଟିକାଲ। ଏ ରିପୋର୍ଟ ଅନୁସାରେ ପେସେଣ୍ଟର ହାର୍ଟ ବହୁତ ୱିକ୍ ଅଛି। ଆଚ୍ଛା, ଏ ପେସେଣ୍ଟ ଆପଣଙ୍କର କ'ଣ ହେବେ?
ସାର୍, ଇଏ ମୋ ଭାଇ, ସେ ପୁରା ଫିଟ୍ ଅଛନ୍ତି। ତାଙ୍କୁ ଦେଖିଲେ କେହି କହିବେନି ସେ ଜଣେ ହାର୍ଟ ପେସେଣ୍ଟ ବୋଲି। କିନ୍ତୁ ଏ ରିପୋର୍ଟରେ ଲେଖା ହେଇଛି ସେ ଜଣେ ହାର୍ଟ ପେସେଣ୍ଟ, ତାଙ୍କ ହାର୍ଟରେ ହୋଲ୍ ଅଛି ବୋଲି। ସେଥିପାଇଁ ମୁଁ ପୁଣି ଥରେ ରିପୋର୍ଟ ଦେଖିବାକୁ ଆସିଥିଲି। କିଛି ଭୁଲଭାଲ ରିପୋର୍ଟ ଯାଇନି ତ? ମୁଁ କହିବା କଥା ହେଲା ଆଉ କାହା ରିପୋର୍ଟ ଆଉ କାହା ନାଁରେ ପ୍ରିଣ୍ଟ ହେଇଯାଇଥିବ। ପ୍ଲିଜ୍ ଆପଣ ଥରେ ଚେକ୍ କରିକି କୁହନ୍ତୁ ନା।
ଠିକ୍ ଅଛି। ଦେବା ଚୌଧୁରୀ ନାଁରେ ଆମ ପାଖରେ ରିପୋର୍ଟ ଅଛି, କିନ୍ତୁ କମ୍ପ୍ୟୁଟରରେ ଯେଉଁ ରିପୋର୍ଟ ଅଛି ଆଉ ଆପଣ ମୋତେ ଯେଉଁ ରିପୋର୍ଟ ଦେଲେ ସେସବୁ ମ୍ୟାଚ୍ କରୁନି, ଆକାଶ ପାତାଳ ଫରକ।
ଫରକ? କେମିତିକା ଫରକ? ଆପଣ ଟିକେ ଖୋଲିକି କୁହନ୍ତୁ ନା ପ୍ଲିଜ୍।
ଆମ ପାଖରେ ଯେଉଁ ରିପୋର୍ଟ ଅଛି ଏଥିରେ ସେ ବିଲକୁଲ ଫିଟ୍ ଅଛନ୍ତି। ଯେମିତି ସେ ନିଜ ଶରୀରର ବହୁତ କେୟାର ନିଅନ୍ତି, ହିମୋଗ୍ଲୋବିନ୍, CBC ସବୁ କିଛି ପରଫେକ୍ଟ ଅଛି, ତାଙ୍କର କିଛି ବି ହେଇନି। ହାର୍ଟ, ଲଙ୍ଗସ୍, କିଡନୀ ରିପୋର୍ଟ ସବୁ କିଛି ନର୍ମାଲ ଅଛି।
ତା ମାନେ ମୋ ଡାଉଟ୍ ଠିକ୍ ଥିଲା, ଦେବାର କୌଣସି ରୋଗ ନାହିଁ, ଆଉ ଏ ରିପୋର୍ଟ ବି ମିଛ। ସାର୍, ଆପଣ ଏ ଠିକ୍ ରିପୋର୍ଟର ପ୍ରିଣ୍ଟ ବାହାର କରିକି ଦେଇପାରିବେ please?
Okay,
Thank you sir.
it's okay.
ଭାଇ, ଏଇଠି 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 ରଖ।
ହର ହର ମହାଦେବ, ହର ହର ମହାଦେବ। ମା ଡରନି, ମୁଁ ସାପକୁ ଧରି ନେଇଛି। ଏ ସୁନୈନା କୁଆଡ଼େ ଗଲା? କେତେବେଳୁ ତାର ଦେଖା ନାହିଁ। ପ୍ରିୟା ଶୁଣିଲୁ,
ଆଜ୍ଞା ମମି।
ସୁନୈନାକୁ ଦେଖିଛୁ?
ନାଇଁ ମମି।
କୁଆଡ଼େ ଚାଲିଗଲା କେଜାଣି?
ମୁଁ ବି ତାକୁ ବହୁତ ସମୟ ହେଲାଣି ଦେଖିନି।
ସେ କୋଉଠିକି ଯାଇଛି ତତେ କହିକି ଯାଇଛି କି?
ନା, ମୁଁ ତ ମୋ ରୁମ୍ ସଫା କରି ପରିକି ଶୁଆଉଥିଲି। ସୁନୟନା କିଚେନରେ ଥିଲା।
ଆଜି ଆସୁ ସିଏ, ଆଜି ତାର ଦିନେକୁ ମୋର ଦିନେ। ସିଏ ଏଠି କ'ଣ ଆମକୁ ଚାକରାଣୀ ଭାବିଛି?
କ'ଣ ହେଇଛି ମମି? କାଇଁ ଏମିତି ପାଟି କରୁଛ?
ବିବେକ, ସୁନୈନା କାହାକୁ କିଛି ନ କହି କୁଆଡ଼େ ଯାଇଛି ଏଯାଏ ତାର ଦେଖା ନାହିଁ।
ମମି, ଏଇଥିପାଇଁ ଏତେ ବ୍ୟସ୍ତ?
ବିବେକ, ସୁନୈନା ଏ ଘରର ବୋହୂ, ଝିଅ ନୁହଁ।
ମମି, ଏଇଟା ଆମମାନଙ୍କର ଭୁଲ ଧାରଣା। ଯଦି ଆମେ ଝିଅକୁ ଫ୍ରିଡମ୍ ଦେଇପାରୁଛେ, ତାହେଲେ ବୋହୂମାନଙ୍କୁ କାହିଁ ଫ୍ରିଡମ୍ ଦେଇପାରିବାନି? ଆମେ ଯଦି ବୋହୂକୁ ନିଜ ଝିଅ ଭଳି ରଖିବା, ତାହେଲେ ଆଜିକା ଡେଟ୍ରେ ଘରେ ଘରେ ଯେଉଁ ଡିଷ୍ଟର୍ବାନ୍ସ ହେଉଛି ସେଗୁଡ଼ା ସବୁ ହୁଅନ୍ତାନି। ହୁଏତ ମୋ କଥା ତମକୁ ଖରାପ ଲାଗିଥାଇପାରେ, କିନ୍ତୁ ଏଇଟା ହିଁ ସତ।
ଭାଇ ଠିକ କହୁଛନ୍ତି ମମି।
ତମ ଦି ଭାଇଙ୍କ ପାଇଁ ଏ ଦିଟା ଆଉ ମଣିଷ ମାନୁନାହାନ୍ତି। ୟାକୁ ଗୋଟେ କାମ ବରାଦ କଲେ କହୁଛି କଣ ନା ମୋ ମୁଣ୍ଡ କଣ ହଉଛି, ମୋ ଦେହରେ ବଳ ପାଉନି, ଆଉ ସିଏ ଆମକୁ ଲେକ୍ଚର ଝାଡୁଛି।
ମା, ପ୍ଲିଜ୍ ଦୟାକରି ସେଗୁଡ଼ା ସବୁ ବନ୍ଦ କର। ସୁନୈନା କୁଆଡ଼େ ଯାଇଛନ୍ତି, ଆସୁଥିବେ।
ଠିକ ଅଛି, ମହାରାଣୀ କେତେବେଳେ ଆସିବା କଥା ଆସନ୍ତୁ, ସମସ୍ତେ ତାଙ୍କୁ ଅପେକ୍ଷା କରିବା।
ମୁଁ ଥାଉ ଥାଉ ନାଗ ମହାରାଜ କିଛି କ୍ଷତି କରିବେନି, ଜମା ଡରନି ତୁ।
କିନ୍ତୁ ଏଇଟା ତ ନକଲି ସାପ ନା, ତାହେଲେ ମୋ ଉପରକୁ ଏଇଟା କେମିତି ଆସିଲା?
ଇଏ ହଁ, ଇଏ ସେ କଥା କଣ କି ମା, ଆଜିକାଲି ତ ଅସଲି ସାପ ରଖିବା ଗୋଟେ ଦଣ୍ଡନୀୟ ଅପରାଧ, ସେଥିପାଇଁ ଏ ନକଲି ସାପରେ ଗୁଜୁରାଣ ମେଣ୍ଟେଇ ଦଉଛି ଆଉ।
ହଁ, ଠିକ ଅଛି, କିନ୍ତୁ ଏମିତି ସାପ ଦେଖେଇ କାହାକୁ ଡରେଇବା ବି ଗୋଟେ ଅପରାଧ ନା।
ହଁ ମା, ନିଶ୍ଚୟ ନିଶ୍ଚୟ, ମୁଁ ବୁଝିପାରୁଛି, କିନ୍ତୁ କଣ କରିବି, ଘର ସଂସାର ପେଟ ପାଟଣା କଥା ମା। ଘରେ ପାଞ୍ଚ ପାଞ୍ଚଟା ଛୁଆ ଅଛନ୍ତି, ସେମାନଙ୍କ କଥା ବି ବୁଝିବାକୁ ପଡୁଛି ନା। ହୁଁ।
ନିଅନ୍ତୁ, ଆପଣ ଏ ଟଙ୍କା ରଖନ୍ତୁ, କିନ୍ତୁ ଆଗକୁ ଧ୍ୟାନ ରଖିବେ।
ହଁ ମା, ଠିକ ଅଛି, ଠିକ ଅଛି। ହର ହର ମହାଦେବ।
ଆରେ ଆରେ, ମୋ ରିପୋର୍ଟ!
ମା, ମୁଁ ଉଠେଇ ଦଉଛି, ରୁହ।
ନାଇଁ ନାଇଁ, ଥାଉ, ମୁଁ ନିଜେ ଉଠେଇଦେବି।
ହର ହର ମହାଦେବ।
ଆସନ୍ତୁ ଆସନ୍ତୁ ମହାରାଣୀ, ଆସନ୍ତୁ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ କୋଉଠି ଥିଲେ ଏପର୍ଯ୍ୟନ୍ତ? ମୁଁ କେତେବେଳୁ ଆପଣଙ୍କୁ ଅପେକ୍ଷା କରି ରହିଥିଲି।
ମମି।
କୋଉଠି ଥିଲୁ ଏଯାଏଁ? ହଁ।
ମମି, ବିବେକ ବାବୁ, ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି।
ତମେ କ'ଣ କହିବାକୁ ଚାହୁଁଛ ସୁନୟନା? ତମେ ଆଉ ସେଇ କଥା କହିବାକୁ ଚାହୁଁନ ତ ଯୋଉଟା ତମେ ମତେ ସକାଳେ କହିବାକୁ ଚାହୁଁଥିଲ?
ହଁ ବିବେକ ବାବୁ, କିନ୍ତୁ ଏ କଥା ମୁଁ ସମସ୍ତଙ୍କ ସାମ୍ନାରେ କହିବାକୁ ଚାହୁଁଛି। ଡାଡି ଆଉ ଦାଦାଙ୍କୁ ବି ଆସିବାକୁ ଦିଅନ୍ତୁ। ଡାଡି, ଦାଦା, ଜେଜେମା, ଆପଣମାନେ ତଳକୁ ଆସନ୍ତୁ। ଦାଦା, ଜେଜେମା, ତଳକୁ ଆସନ୍ତୁ। ଡାଡି।
କ'ଣ ହେଲା ସୁନୟନା?
ଡାଡି, ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି।
କୋଉ ବିଷୟରେ?
ଏମାନେ ସମସ୍ତେ ଆମମାନଙ୍କୁ ଧୋକା ଦେଇଛନ୍ତି।
କେମିତିକା ଧୋକା?
ଯୋଉ ରୋଗର ବାହାନା କରି ଦେବା ଆଉ ତାଙ୍କ ପରିବାର ଏ ଘରେ ରହି ଆସୁଛନ୍ତି, ତାଙ୍କର ସେମିତି କିଛି ରୋଗ ନାହିଁ। ଯୋଉ ରୋଗର ବାହାନା କରି ଦେବା ଆଉ ତାଙ୍କ ପରିବାର ଏ ଘରେ ରହି ଆସୁଛନ୍ତି, ତାଙ୍କର ସେମିତି କିଛି ରୋଗ ନାହିଁ।
ସୁନୟନା, ତୋର ସାହସ କେମିତି ହେଲା ଆମ ଉପରେ ଏତେ ବଡ଼ ମିଛ ଦୋଷ ଲଦିବାକୁ? ଆରେ, କୋଉ ମା ନିଜ ପୁଅ ନାଁରେ ଏତେ ବଡ଼ ମିଛ କଥା କହିପାରିବ?
କୋଉ ମା ଏମିତି କହିପାରିବେନି, କିନ୍ତୁ ଆପଣ ଏମିତି କହିଛନ୍ତି। ନିଶ୍ୱାସ ନେବାରେ ଅସୁବିଧା ହେଉଥିବା ନାଟକ, ହାର୍ଟରେ ହୋଲ୍ ଥିବା ନାଟକ, ଏସବୁ ବହୁତ ବଡ଼ ଧୋକା, ବହୁତ ବଡ଼ ଷଡ଼ଯନ୍ତ୍ର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।